ବିଜେପି ତ ଏଇଆ, ଯିଏ ବିଜେପି ସମର୍ଥନ କରିବନି ସେ ଚାଇନା ବାଲା, ପାକିସ୍ତାନ ବାଲା, ତାଙ୍କ ଟ୍ରେଣ୍ଡ ଏଇଆ। ଏଥର ବାହାରି ନୁହଁ। ବିଜେପିର ଯିଏ ବିରୋଧୀ ସବୁ ଦେଶଦ୍ରୋହୀ, ବିଜେପି ଯିଏ ସବୁ ଏକ ନମ୍ବର ଦେଶପ୍ରେମୀ। ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା। କ୍ଷମତା ପାଖକୁ ଆଇଲେ ଲୋକ କୁତୁ କୁତୁ ହବ, ପୁଲିସ ଲଗେଇ ଦିଅ, ମିଲିଟାରୀ ଲଗେଇ ଦିଅ। ଏଇ ଯୋଉ ରୋଗ ଥିଲା ବର୍ଷ ବର୍ଷ ଧରି, ଶାସକ ଦଳ ଯୋଉ ରୋଗ, ତାକୁ ବିଜେପି କି ସଂକ୍ରମିତ କରିଛି। ବିଜେପି ସେ ରୋଗରେ ପୀଡ଼ିତ ହେଇ ଏଭଳି ବର୍ବର କାଣ୍ଡ କରିଛି। ଆନ୍ଦୋଳନ ଯେତେବେଳେ ବାହାରୁ ଫଣ୍ଡିଂ ଆସେ, ସେଇଟା ବିଦେଶୀ ତ ବିଦେଶୀ କମ୍ପାନୀ ଆସନ୍ତି, ତାଙ୍କୁ ଲାଲ କାର୍ପେଟ ପକେଇ ସ୍ୱାଗତ କରିବ। ବିଦେଶୀ କମ୍ପାନୀ କି ଆମେ ବିରୋଧ କଲେ ଆମେ ଦେଶଦ୍ରୋହୀ। ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କିଛି ବ୍ୟତିକ୍ରମ ହେଲେ ଲୋକ ଲଢ଼େଇ କରିବେ, ଆନ୍ଦୋଳନ କରିବେ। କିନ୍ତୁ ଆନ୍ଦୋଳନକୁ ହିଂସାତ୍ମକ ଦମନ କରିବା କୌଣସି କାଳରେ, କୌଣସି କାଳଖଣ୍ଡରେ କେହି ସମର୍ଥନ କରୁନଥିଲେ। ଆଜି ଆମେ ସମର୍ଥନ କରୁନୁ, ତାକୁ ଘୋର ନିନ୍ଦା କରୁଛୁ। ତମେ ବଳ ପ୍ରୟୋଗ କରି ଆନ୍ଦୋଳନ ଦମନ କରିପାରିବନି। ରବି ସିଂ କହିଛି, ଯେଠି ଲିଭିଲେ ସେଠି ନିଆଁ ଜଳିବ। ତେଣୁ କଥା ହେଉଛି, ଇଏ ଅତ୍ୟନ୍ତ ନିନ୍ଦନୀୟ। ତମାମ ଦେଶରେ ବିଭିନ୍ନ ସେଲିବ୍ରିଟି ସମସ୍ତେ ନିନ୍ଦା କରୁଛନ୍ତି, ଆମେ ମଧ୍ୟ ଘୋର ନିନ୍ଦା କରୁଛୁ। ଆମ ସଂଗଠନ ଦିଲ୍ଲୀରେ ଭାଙ୍ଗ ଦେଇଛି। କିନ୍ତୁ ଖାଲି ଉପର ଦେଖାଣିଆ କହିବା, ଗୋଟେ ବିଜେପି ଗୋଟେ କଂଗ୍ରେସ ବିରୋଧୀ ଆନ୍ଦୋଳନ ତିଆରି ହେଇଛି, ସେମାନେ ବି ଲଢ଼େଇକି ତିଆରି ହେଇଛନ୍ତି। ସେମାନେ କ୍ଷମତାରେ ଏହି କାମ କରିବାଟା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଅଗଣତାନ୍ତ୍ରିକ ବର୍ବର କାଣ୍ଡ। ତାକୁ ଯେକୌଣସି ସଭ୍ୟ ସମାଜର ଶିକ୍ଷିତ ଲୋକ ନିନ୍ଦା କରିବ ଏବଂ ଏଇ ବଳ ପ୍ରୟୋଗଟା ମାତ୍ରାଧିକ ଅଛି। କିନ୍ତୁ ଆନ୍ଦୋଳନ ସ୍ଥଳରେ ଆନ୍ଦୋଳନ ଗୋଟେ ଅଛି, ପାଞ୍ଚଟା କଥା, ସେଇଠି ଧର୍ମ କଥା ଉଠିଲାଣି, ଜାତି କଥା ଉଠିଲାଣି, ସେଠି ଦଳିତ ଉଚ୍ଚ ପ୍ରକାର ଯୋଉ ବିଭିନ୍ନ ପ୍ରକାର କଥା ହଉଛି, ସେଇ ଡିସରପସନଟା ଆହୁରି ବଡ଼ ହଉଛି। ଯିଏ କରୁଛନ୍ତି ଯନ୍ତ୍ର ସିଜେପି ପିଲା, ତାଙ୍କର ଅଭିଜ୍ଞତା ନାହିଁ। ସେ ବିଭିନ୍ନ ବର୍ଗର ଲୋକ ଆନ୍ଦୋଳନ ସିଜେପି କରି 100 ପ୍ରକାର ଲୋକ ପହଞ୍ଚନ୍ତି, ସେଠି ବିସଙ୍ଗତି ଦେଖାଯାଉଛି। ତେଣୁ ଯେତେବେଳେ ବିସଙ୍ଗତି ହେଉଛି, ସେଇ ବାହାନାରେ ଆପଣ ଗୋଟେ ଆଳୁ ସଢ଼ିଗଲେ ଯେମିତି ଆଳୁ କଢ଼ାଯାଏ, ସେଠି କିଛି ଇନଡିସିପ୍ଲିନ ଲୋକ ପହଞ୍ଚନ୍ତି, ସେ ବାହାନା ବିଶୃଙ୍ଖଳା ହେଉଛି, ଗୋଟେ ଅସୁବିଧା ହେଇଛି।
ଆପଣ ତ ବରିଷ୍ଠ, ଅନେକ ଆନ୍ଦୋଳନ ଦେଖୁଛନ୍ତି। ଯୋଉ ମାଡ଼ ମରା ହେଇକି ରକ୍ତାକ୍ତ କରାଗଲା, ତାହା କେଉଁ ଆଇନରେ ଅଛି?
ସବୁବେଳେ ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା। କ୍ଷମତା ପାଖକୁ ଆଇଲେ ଲୋକ କୁତୁ କୁତୁ ହବ, ପୁଲିସ ଲଗେଇ ଦିଅ, ମିଲିଟାରୀ ଲଗେଇ ଦିଅ। ଏଇ ଯୋଉ ରୋଗ ଥିଲା ବର୍ଷ ବର୍ଷ ଧରି, ଶାସକ ଦଳ ଯୋଉ ରୋଗ, ତାକୁ ବିଜେପି କି ସଂକ୍ରମିତ କରିଛି। ବିଜେପି ସେ ରୋଗରେ ପୀଡ଼ିତ ହେଇ ଏଭଳି ବର୍ବର କାଣ୍ଡ କରିଛି।
କୁହାଯାଉଛି ସିଜେପି ମାନେ ବାହାରୁ ଫଣ୍ଡିଂ ଆସୁଛି ଆନ୍ଦୋଳନ କରିବା ପାଇଁ, ଅଭିଯୋଗ ଆସୁଛି।
ଆନ୍ଦୋଳନ ଯେତେବେଳେ ବାହାରୁ ଫଣ୍ଡିଂ ଆସେ, ସେଇଟା ବିଦେଶୀ ତ ବିଦେଶୀ କମ୍ପାନୀ ଆସନ୍ତି, ତାଙ୍କୁ ଲାଲ କାର୍ପେଟ ପକେଇ ସ୍ୱାଗତ କରିବ। ବିଦେଶୀ କମ୍ପାନୀ କି ଆମେ ବିରୋଧ କଲେ ଆମେ ଦେଶଦ୍ରୋହୀ। ଆଉ ବିଦେଶୀ ଯେତେବେଳେ ଫଣ୍ଡିଂ କରିବେ, ତମକୁ କମ୍ପାନୀ ବି ଆନ୍ଦୋଳନ କରି ଫଣ୍ଡିଂ କରିବେ। ଫଣ୍ଡିଂ ହେଇଛି କି ନାହିଁ ମୁଁ କହୁନି। ତ ଯୋଉ ଅଭିଯୋଗ କରୁଛନ୍ତି, ଏଇଆ କହିଲେ ଜନମାନସ ଲୋକଙ୍କୁ ଭଗେଇବେ। ଆନ୍ଦୋଳନକାରୀ ଫଣ୍ଡିଂ, ତମେ ଫଣ୍ଡିଂ ହଉନ, ତମ ପାର୍ଟି ବିଜେପି ପାର୍ଟିକି ଯୋଉ ପଇସା ଆସେ, ବିଜେପି ବାଲା କଣ କହିଲେ? ଅନସିନ୍ ହ୍ୟାଣ୍ଡ। ଅନସିନ୍ ହ୍ୟାଣ୍ଡଟା କଣ? ଭୂତ ସୈତାନ ଭୂତ ସଭାପତି ଦେଇଛି ପଇସା। ବିଜେପି ଦଳକୁ ପଇସା ମିଳେ। ବିଜେପି କଣ ଅନସିନ୍ ହ୍ୟାଣ୍ଡ ଦେଇଛି, ଆଉ ତମକୁ ତ ଅନସିନ୍ ହ୍ୟାଣ୍ଡ ନଥିଲା, ତାଙ୍କୁ ସିନ୍ ହ୍ୟାଣ୍ଡ ବୋଲି କିଏ କହିଲା?
କଣ କହିବେ ଶେଷରେ ସମର୍ଥନ ଆନ୍ଦୋଳନକୁ?
ଦେଶରେ ଯାବତୀୟ ସମସ୍ୟା ଅଛି। ଗାନ୍ଧୀ ଲୁଣକୁ ନେଇ ଆନ୍ଦୋଳନ କଲେ, ଗୋଟେ ଗୋଟେ ସମୟର କାଳଖଣ୍ଡରେ ଗୋଟେ ଗୋଟେ ମୁଦ୍ଦା। ଅଶ୍ୱିନୀ ବୈଷ୍ଣବ, ଏତେ ଲୋକ ରେଳରେ ମଲେ, ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧ ଯୋଗ, ଅଶ୍ୱିନୀ ବୈଷ୍ଣବ କ'ଣ ଘଟଣା ନୁହଁ କି କଲେ? ନିଜ ସିଜେଇ ବାଲା କଲେ ଆନ୍ଦୋଳନ ନିଷ୍ଠା ଥିଲେ, ଯାତ୍ରା ପାର୍ଟି ଚାଲା, ସମସ୍ତେ ଆନନ୍ଦ କଲେ। ସମସ୍ତେ ବଡ଼ ବଡ଼ ଦିଗ୍ଗଜ ଲୋକ ସେଠି ଯାଉଛନ୍ତି, ଜୀବନ ନିଜେ ସେଲିବ୍ରିଟି ହେଇପାରିଲେନି। ଯେହେତୁ ଛୋଟ ଛୁଆ ସୋସିଆଲ ମିଡ଼ିଆରେ ମୁଭମେଣ୍ଟଟା କରିଦେଲେ, ସମସ୍ତେ ମୁଭମେଣ୍ଟକୁ ୟୁଜ୍ କରିବା, ମୁଭମେଣ୍ଟ ୟୁଜ୍ କରି ମେଳା ହେଲା, ମେଳା ଆଉ ଆନ୍ଦୋଳନ ବଢ଼ିଛି। ଅବଶ୍ୟ ବହୁ ଲୋକ ମଳି ଉପଯୋଗୀ କରି ସେ ଆନ୍ଦୋଳନଟା ଚାଲିଛି, ଆନ୍ଦୋଳନଟା ବଢ଼ିଗଲା। ବହୁତ ଲୋକ ସେଠି ଭୁବନେଶ୍ୱର ବହୁତ ଲୋକ ବୁଲୁଛନ୍ତି, ସେ ଜୀବନ ସାରା କିଛି କରନ୍ତି ନାହିଁ, ଯୋଉଠି ମେଳା ଦେଖିବେ ପଶିଯିବେ। ପିଏମଜିରେ ଗୁଡ଼େ ଭୂତ ବୁଲୁଛନ୍ତି, ଆନ୍ଦୋଳନକାରୀ ନୁହଁ। ଏଇଠି ଯୋଉ ପିଏମଜି ଏମୁଣ୍ଡ ସେମୁଣ୍ଡ କି କାହାକୁ ବଦଳି ଟ୍ରାନ୍ସଫର କର କି, ତେଣୁ ବିଭିନ୍ନ ଲୋକ ଅଛନ୍ତି ଯିଏ ଆନ୍ଦୋଳନ ସାଙ୍ଗେ 10% କମ୍, ଯୋଉଠି ଦେଖିବେ 10-30 ପିଲା ଗୀତ ବୋଲିଲେ ବୋଲେ ଆନ୍ଦୋଳନକାରୀ, ତାଙ୍କର ଜୁଟୁଛନ୍ତି ହବ।
କାଲି ପୃଥ୍ୱୀରାଜ ହରିଚନ୍ଦନ ଯୋଉମାନେ ସିଜେପି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ସମସ୍ତଙ୍କୁ କହିଛନ୍ତି ଦେଶଦ୍ରୋହୀ, ତାଙ୍କୁ କଣ କହିବେ?
କଥା କହିବାର ପଇସା ପଡ଼ୁଛି, ବୁଝୁନାହାନ୍ତି। ସିଏ କ'ଣ ଦେଶ ପାଇଁ? ସେ ଦେଶଦ୍ରୋହୀ। ସେ ଦେଶର ଗୋଟେ ବ୍ୟବସ୍ଥା ସୁଧାରିବା ପାଇଁ ଲଢ଼େଇ କରୁଛନ୍ତି। ତମେ ତାଙ୍କ ଦେଶଦ୍ରୋହୀ କ'ଣ ଲୋକ ବିଶ୍ୱାସ କରିବେ? ବିଜେପି ତ ଏଇଆ, ଯିଏ ବିଜେପି ସମର୍ଥନ କରିବନି ସେ ଚାଇନା ବାଲା, ପାକିସ୍ତାନ ବାଲା, ତାଙ୍କ ଟ୍ରେଣ୍ଡ ଏଇଆ। ଏଥର ବାହାରି ନୁହଁ। ବିଜେପିର ଯିଏ ବିରୋଧୀ ସବୁ ଦେଶଦ୍ରୋହୀ, ବିଜେପି ଯିଏ ସବୁ ଏକ ନମ୍ବର ଦେଶପ୍ରେମୀ।
କହିଛନ୍ତି ଯନ୍ତ୍ରଣା ଷ୍ଟୁଡେଣ୍ଟ ମାନଙ୍କର ବି ଆନ୍ଦୋଳନ ବିରୋଧୀ।
ବିରୋଧୀ ଜୁଟିଗଲେ ପା, ଗୋଟେ ବ୍ୟବସ୍ଥା ଯେତେବେଳେ ଜୁଟିଲା, ସିଜେପି ଛୁଆ ଜୁଟେଇଲେ, ବିରୋଧୀ 5 ଥର ବିକ୍ରି ହେଇ ଉଦ୍ଧବ ମମତା ଖେଳ ସାରିଦେଲେ। ସେ ତମେ ସିନା ସଂଖ୍ୟା ଖେଳ କରୁଛ। ଆପଣ ଦେଖିବେ, ଆନ୍ନା ମୁଭମେଣ୍ଟରୁ ନ୍ୟାସନାଲ ପାର୍ଟି ତିଆରି ହେଇଗଲା, କେଜରିୱାଲ କରିଦେଲା। ସବୁବେଳେ ଗୋଟେ ମୁଭମେଣ୍ଟରୁ ଶକ୍ତି ବାହାରେ, ଦହି ଗୋଳିଆ ହେଲେ ଘିଅ ଲୁଣି হয়। ତେଣୁ ସିଜେପିଟାକୁ ସମସ୍ତେ ଗୋଳଉନି, କାଲି ଲହଣି ଇଏ ବାହାରିବ। ଏଇଟା ହବା ଦରକାର। ଆନ୍ଦୋଳନ ନହେଲେ ରାଜନୀତିକ ପାର୍ଟି ପୁରା ବେମୁରୁଆ ହେଇଯିବେ, ପୁରା ଏକଛତ୍ରବାଦୀ ହେଇଯିବେ। ଏ ଆନ୍ଦୋଳନ ତା ମଝିରେ ମଝିରେ ଚେକ୍ ଦେବ ଯେ ଆମେ ପାର୍ଲାମେଣ୍ଟରେ ଏମପି ଏମଏଲଏ କିଣିପାରୁ, ଜନମତକୁ କିଣିପାରିବୁ ନାହିଁ। ଜନମତ କିଣିପାରିବୁନି, ଜନମତର ଆଣ୍ଠେଇବୁ, ଏଟା ବଡ଼ ପ୍ରମାଣ। ଆନ୍ନା ଆନ୍ଦୋଳନଟା ବିଜେପି ଆରଏସ୍ଏସ୍ ପଟେ କେମିତି କରୁଥିଲା ସବୁବେଳେ ସେଠି ଏମିତି ଆନ୍ନା ମୁଭମେଣ୍ଟ ପଛରେ ଆରଏସ୍ଏସ୍ ଥିଲା, ଏଠି କଂଗ୍ରେସ ଫଂଗ୍ରେସ ସବୁ ପଶିଯିବେ। ଯଦି ସମସ୍ତେ ଘାଇଲା ହେଇଛନ୍ତି, ଯାଉ ବତି ଦୀପ ଜଳୁ, ଗୋଟେ ହଉତୁ ହଉ, ଆଉ କଣ?
ପ୍ରଧାନମନ୍ତ୍ରୀ ମୁଣ୍ଡ କାମରେ ରାତି ଅଧିଆ ନିଜେ ନିଜେ କରୁଛି।
ଆପଣ ସେଇଟା ନୁହଁ, ଘଟଣାଟା ଯନ୍ତର ମନ୍ତର ଘଟୁଛି, ପାର୍ଲାମେଣ୍ଟ ଚାଲିଛି, ପଲିଟିକାଲ ଉଜାଗର ରହିବ। ତାଙ୍କର ଆଙ୍କର କସରତ ତାଙ୍କର ହଉଛି ନା ନାହିଁ? ତାଙ୍କରି ବ୍ରେନ୍ ଷ୍ଟର୍ମିଂ ହଉଛି। ତେଣୁ ତାଙ୍କର ବ୍ରେନ୍ ଷ୍ଟର୍ମିଂ ଯାହା ମୁଣ୍ଡରେ ପଡୁଛି କହୁଛନ୍ତି।